ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ମିନିଂ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାବଦରେ ମଧ୍ୟ ଆମେ ଜାଣିଥିଲେ, ଯେଉଁଟାକି ପ୍ରୋଗ୍ରେସିଭ ମୁଁ କହିଥିଲି ପ୍ରୋଗ୍ରେସ ହେବ ବା କଣ୍ଟିନ୍ୟୁଟି ରହିବ, କିନ୍ତୁ ଆପଣଙ୍କର ପରଫେକ୍ଟ ହେଉଛି complete. Okay, already perfect means ହେଉଛି ଆପଣଙ୍କର କ'ଣ ନା କମ୍ପ୍ଲିଟ୍। ଅଲରେଡ଼ି କାର୍ଯ୍ୟଟା ବା ଆକ୍ସନଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଓକେ, ଆକ୍ସନଟା ଟୋଟାଲି କମ୍ପ୍ଲିଟ୍ ହେଇସାରିଛି, ସେତେବେଳେ ଆମେ କ'ଣ କରିଥାନ୍ତି ନା ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିଥାନ୍ତି। କିନ୍ତୁ ପ୍ରେଜେଣ୍ଟ କେତେବେଳେ ହେଇଥାଏ ନା ପ୍ରେଜେଣ୍ଟ ଆପଣଙ୍କର ସେତେବେଳେ ହେଇଥାଏ ଯେତେବେଳେ ଅଲରେଡ଼ି କ'ଣ ତାର ରେଜଲ୍ଟ ଆପଣଙ୍କର ପ୍ରେଜେଣ୍ଟରେ ଫିଲ୍ ହେଉଥାଏ। ଓକେ, ରେଜଲ୍ଟ ଯେତେବେଳେ ପ୍ରେଜେଣ୍ଟରେ ଫିଲ୍ ହେଉଥିବ, ସେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ କହିବା। ଓକେ, ଆପଣଙ୍କର ଦୁଇଟି ଟର୍ମ ମନେ ରଖିବେ, ଗୋଟେ ହେଲା ଆପଣଙ୍କର କମ୍ପ୍ଲିଟ୍ ହେଉଥିବ ଏବଂ ଆପଣଙ୍କର ରେଜଲ୍ଟ। ଏଇ ଦୁଇଟି ଜିନିଷ ଯଦି ମନେ ରଖୁଛନ୍ତି, ତାହେଲେ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ୍ଲିୟର ହେଇଯିବ ଏବଂ ପ୍ରେଜେଣ୍ଟ ପରଫେକ୍ଟର ରିଲେଟେଡ୍ ଯେତିକି ବି କ୍ୱେଶ୍ଚିନ୍ ଆସିବ ସବୁ ଓକେ ହେଇଯିବ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ, ନିଶ୍ଚିତ ଭାବରେ ହେଲ୍ପଫୁଲ୍ ମଧ୍ୟ କରେଇବି ଏବଂ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ, ଯାହାଫଳରେ ସମସ୍ତେ ଅପଡେଟ୍ ହେଇପାରିବେ। ଏବଂ ଯଦି ଆପଣ ବେସିକ୍ କନସେପ୍ଟ ଉପରେ କ୍ଲିୟର ହେଇନାହାନ୍ତି, ଟାଇମ୍ ଆଣ୍ଡ ଟେନ୍ସ ବାବଦରେ କନସେପ୍ଟ ହେଇନାହାନ୍ତି, ତାହେଲେ ଆପଣ ମୋର ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ଆପଣ ଫଲୋ କରନ୍ତୁ, ଲିଙ୍କ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ବେସିକ୍ ପାର୍ଟ ଉପରେ ଆପଣ ଯେଉଁ 15-20 ମିନିଟ୍ର ଭିଡ଼ିଓ ରହିଛି, ତାହାକୁ ଆପଣ ଦେଖନ୍ତୁ, ବୁଝନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ଯାହାର ଆଉ କିଛି ଯଦି ସରଳ ଭାବରେ ବୁଝେଇ ହେବ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ। Thank you friends. ସ୍ୱାଗତ କରୁଛି ସମସ୍ତଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଆଚିଭର। ଦେଖନ୍ତୁ, ଯେଉଁ ପ୍ରେଜେଣ୍ଟ ପରଫେକ୍ଟର ରହିଛି ୟୁଜ୍ ରହିଛି, ସେ ୟୁଜ୍ ବାବଦରେ ଆମେ ଜାଣିବା। ଆପଣଙ୍କୁ ପ୍ରତି ବିଟ୍ରେ ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ଦିଏ, ଏକ୍ଜାମ୍ପଲ୍ ଆପଣ ଡିରାଇଭ୍ କରନ୍ତି କେଉଁଟା କେଉଁ ଆନ୍ସର୍ ହେବ। ଓକେ, ତେଣୁ ସେଇଭଳି ଯଦି ଆମେ କହିବା, ସେଇଠି ଆପଣଙ୍କର ଏଇଠି ଦୁଇଟି ଏକ୍ଜାମ୍ପଲ୍ ଦିଆଯାଇଛି। ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ, I have polished my shoes. ମୁଁ ମୋର ସୁଜ୍କୁ ପଲିସ୍ କରିଛି। ଓକେ, ଯଦି ପଲିସ୍ କରୁଛି ତାହେଲେ ତାର ରେଜଲ୍ଟ ହେଉଛି କ'ଣ? ତାର ରେଜଲ୍ଟ ହେଉଛି ତାର ସାଇନିଂ ହେଉଛି। ଓକେ, ତେଣୁ ଯେଉଁ ଆକ୍ସନଟା ରହିଛି, ଅଲରେଡ଼ି ପଲିସିଂ କାମଟା ସରିଯାଇଛି, ସେଥିପାଇଁ ତ ତାର ରେଜଲ୍ଟ ବର୍ତ୍ତମାନ ଦେଖାଯାଉଛି ନା। Okay, she has written a letter to her mother. ସିଏ ଲେଟରଟା କାହାକୁ ଲେଖିଛି ନା ମଦର କତିକି ଲେଖିଛି। କାହିଁକି ମଦର କତିକି ଲେଖିଛି, କାହିଁକି କୁହାଗଲା? ତା ରେଜଲ୍ଟଟା କ'ଣ ନା ଅଲରେଡ଼ି ଲେଟରଟା କାହା ପାଖରେ ଅଛି? ମଦର ପାଖରେ ଅଛି। ଓକେ, ତାହେଲେ ଏଇଭଳି କେସ୍ରେ ଯଦି କାମଟି କମ୍ପ୍ଲିଟ୍ ହେଇଯାଇଛି, ଆକ୍ସନ କ'ଣ ହବ ନା ଆକ୍ସନଟି କମ୍ପ୍ଲିଟ୍। ଆକ୍ସନ କ'ଣ ହେଉଛି ନା କମ୍ପ୍ଲିଟ୍। ଯୋଉ ଆକ୍ସନଟି ହବ ସେଇଟା ହେଇଯିବ କ'ଣ ନା ଆପଣଙ୍କର ପରଫେକ୍ଟ। ଆପଣଙ୍କର କ'ଣ ହେଇଯିବ ନା ପରଫେକ୍ଟ। କିନ୍ତୁ ୟାର ଯୋଉ ରେଜଲ୍ଟଟା ଦେଖାଯିବ ସେଟା ଆପଣଙ୍କର ଯାହା ହଉ, ୟାର କିନ୍ତୁ ରେଜଲ୍ଟଟା ବର୍ତ୍ତମାନ କ'ଣ ହଉଥିବ ନା ରେଜଲ୍ଟଟା ବର୍ତ୍ତମାନ ଆପଣଙ୍କର ପ୍ରେଜେଣ୍ଟରେ ଶୋ ହଉଥିବ। ଏଇ ଯୋଉ ରେଜଲ୍ଟଟା ହବ ତାହା ଆପଣଙ୍କର ପରଫେକ୍ଟ ନ ହେଇପାରେ, କିନ୍ତୁ ଯୋଉ ଆକ୍ସନଟା ଘଟିଥିବ ସେଇଟା ହଉଛି ପରଫେକ୍ଟ। ଓକେ, ତାପରେ ଯିବା ନେକ୍ସଟ ବିଟ୍। ଏଇଠି ଆସିଲା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ଆମେ ଏକ୍ଜାମ୍ପଲକୁ ଫଲୋ କରିବା। We have lived in this house for 5 years. ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ ଏବଂ ସିନ୍ସର ଗୋଟେ ଟେନ୍ସ ଉପରେ ଆପଣଙ୍କର ଗୋଟେ MCQ part ଆଣିଥିଲି। ଫାଷ୍ଟ ଗୋଟେ ଟେଷ୍ଟ କଲି ଯେ କେତେ କ'ଣ ଆପ୍ଲିକେବଲ୍ ହେଉଛ, କିନ୍ତୁ ଯାହା ରେଜଲ୍ଟ ଆସିଲା, ଟପିକ୍ ଆସିଲା ଯେ ଆପଣଙ୍କର ଟେନ୍ସ ବାବଦରେ ଯେଉଁ ଷ୍ଟ୍ରକ୍ଚର ରହିଛି ଏବଂ ଆପଣଙ୍କର ଯେଉଁ ଫର୍ମାଟ୍ ରହିଛି, ଟ୍ରିକ୍ ରହିଛି, ସେ ବାବଦରେ ସମସ୍ତେ ଅବଗତ ନୁହନ୍ତି। ସେଥିପାଇଁ ତ ମୁଁ ଏଇ ଭିଡ଼ିଓ ନେଇକି ଆସୁଛି ନା। ତେଣୁ ଟେନ୍ସର ଯେଉଁ MCQରେ ଆପଣଙ୍କର ଫେଲର ଯୋଗୁଁ ଯେଉଁ ଜିନିଷର ମୁଁ ଏଇ ଯେଉଁ MCQରେ ମୁଁ ଏଇଟା ଆପଣଙ୍କୁ ବୁଝେଇଥିଲି ଯେ ଫର୍ ଆଉ ସିନ୍ସ, ଫର୍କୁ କେଉଁଠି ୟୁଜ୍ କରିବା, ସିନ୍ସକୁ କେଉଁଠି ୟୁଜ୍ କରିବା। ତେଣୁ ଫର୍ ଆଉ ସିନ୍ସ ଆମେ ଏଇଠି ୟୁଜ୍ କରିପାରିବା। ସବୁବେଳେ ଆମେ ଫର୍ ୟୁଜ୍କୁ ପରଫେକ୍ଟ ସେନ୍ସରେ ୟୁଜ୍ କରିପାରିବା, ଆଇଦର ସେଟା ପରଫେକ୍ଟ ହେଇଥାଉ କିମ୍ବା ଆପଣଙ୍କର ପ୍ରୋଗ୍ରେସିଭ ପରଫେକ୍ଟ ହେଇଥାଉ। ଓକେ, ଆଇଦର ସେଟା ପ୍ରୋଗ୍ରେସିଭ ପରଫେକ୍ଟ ହେଇଥାଉ କିମ୍ବା ଆପଣଙ୍କର ପରଫେକ୍ଟ ପ୍ରୋଗ୍ରେସିଭ ହେଇଥାଉ, କିନ୍ତୁ ପରଫେକ୍ଟ ଟର୍ମଟି ଆପଣଙ୍କର ରହିବ। କିନ୍ତୁ ଆମେ ଏଠି କେଉଁଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିପାରିବା, କେଉଁଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବା, that is the matter. Okay, this is the matter where we have to use since and for, okay, in present perfect tense or in present perfect and progressive tense. Okay, ଦେଖନ୍ତୁ, ଏଠି ଆମକୁ ମୁଁ ଯୋଉ ଦିଟା ଟର୍ମ ଆପଣଙ୍କୁ କହିଥିଲି, ଗୋଟେ ହେଉଛି ଷ୍ଟ୍ରକ୍ଚର ଏବଂ ଗୋଟିଏ ହେଉଛି ସେନ୍ସ। ଏଇ ଦୁଇଟିକୁ ନେଇକି ହିଁ ଆମେ ଟେନ୍ସକୁ ନିରୂପଣ କରନ୍ତି। ଏଠି ଆମେ ସେନ୍ସକୁ ଦୃଷ୍ଟି ଦେବା, ସେନ୍ସ ଉପରେ ଆମେ ଗୁରୁତ୍ୱ ଦେବା। ଓକେ, ତେଣୁ ସେନ୍ସ ଉପରେ ଯଦି ଗୁରୁତ୍ୱ ଦେବା, we have lived, ମୁଁ କହିଥିଲି ପରଫେକ୍ଟ ଆମେ କେତେବେଳେ ଲଗେଇବା, ଗୋଟେ ହେଉଛି ଆକ୍ସନ କମ୍ପ୍ଲିଟ୍ ହେବ, ଆଉ ଗୋଟେ ହେଉଛି ତାର ରେଜଲ୍ଟ ଆମ ପାଖରେ ଦେଖାଯିବ। We have lived in this house. We have lived ଯେତେବେଳେ ଆମେ କହୁଛନ୍ତି 5 ବର୍ଷ ହେଲାଣି, ଅର୍ଥାତ 5 ବର୍ଷରୁ ଟିଲ୍ ନାଉ, ନାଉ ବି ବର୍ତ୍ତମାନ କ'ଣ ଅଛନ୍ତି ସିଏ, ବର୍ତ୍ତମାନ ପାଇଁ ବି ସେଇ କୋଉଠି ରେଜଲ୍ଟରେ ବା ଆପଣଙ୍କର ଘରେ ରହି ଆସୁଛନ୍ତି ବା ରହିଛନ୍ତି। ଓକେ, କମ୍ପ୍ଲିଟ୍ କାମଟା ହେଉଛି କମ୍ପ୍ଲିଟ୍, ଅର୍ଥାତ ଆପଣଙ୍କର ଯୋଉ ଘରେ ରହିବା କାମଟା, ସେଇ ଘରେ ରହିବା କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଓକେ, ତେଣୁ ଏଠି ଆମକୁ କ'ଣ ଦର୍ଶାଇଲା ଯେ for 5 years I have waited for the doctor since 4, 4ଟା ଠାରୁ ମୁଁ ଅପେକ୍ଷା କରିଛି, ବର୍ତ୍ତମାନ ମୁଁ ଅପେକ୍ଷା ମାନେ କ'ଣ ଅପେକ୍ଷା କରିନାହିଁ, ଅଲରେଡ଼ି ମୋର କାମଟା କମ୍ପ୍ଲିଟ୍ ହେଇସାରିଛି। ଏଠି ଆକ୍ସନ ମୋର କମ୍ପ୍ଲିଟ୍ ହେଇସାରିଛି। ଓକେ, ୱେଟିଂ କାମଟା ମୋର ଅଲରେଡ଼ି କମ୍ପ୍ଲିଟ୍, କିନ୍ତୁ ବର୍ତ୍ତମାନ ମୁଁ କରିନାହିଁ, କିନ୍ତୁ ମୁଁ 4ଟା ଠାରୁ ଅପେକ୍ଷା କରିଛି। ଓକେ, ତେଣୁ ଏଇ ଯୋଉ ସେନ୍ସରେ ଆପଣଙ୍କର କ'ଣ ଆସିଯିବ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆସିଯିବ। ଏଇଠି ଗୋଟିଏ ଆମେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଆଲୋଚନା କରିବା। ଗୋଟେ ରହିଛି ହେଜ୍ ଗନ୍ ଏବଂ ଆଉ ଗୋଟେ ରହିଛି ହେଜ୍ ବିନ୍। ଓକେ, ଆମେ ତ ହେଜ୍ ଗନ୍ ଉପରେ ଜାଣିବା, ପୁଣି ହେଜ୍ ବିନ୍ର ପୁଣି ଦୁଇଟି ପଏଣ୍ଟ ଉପରେ ଆମେ ଜାଣିବା। ଗୋଟେ ହେଉଛି ବିନ୍ ସହିତ ଆମେ ଟୁ ଲଗେଇବା, ଆଉ ଗୋଟେ ବିନ୍ ସହିତ ଇନ୍ ଲାଗିବ। ଓକେ, ତାରି ଉପରେ ଆମେ ଆଲୋଚନା କରିବା। ମୁଁ ଏଇଠି ତିନିଟି ସେଣ୍ଟେନ୍ସ ଦେଖିପାରୁଥିବେ, ଏଠି ଗୋଟେ, ଏଠାରେ ଗୋଟେ ଏବଂ ଏଇଟାରେ ଗୋଟେ। ପ୍ରଥମ ସେଣ୍ଟେନ୍ସ ଅଛି Abhishikta has gone to Puri. Has gone to ଯେତେବେଳେ ଆମେ କହୁଛନ୍ତି, ହେଜ୍ ଗନ୍ ଟୁ ପୁରୀ, ଯେତେବେଳେ ଆମେ ହେଜ୍ ଗନ୍ ଟୁ ପୁରୀ କହୁଛନ୍ତି, ସେଠି ଆମକୁ ତିନିଟା ଅର୍ଥ ଆମକୁ ପ୍ରକାଶ କରୁଛି। ଆଇଦର ସେମାନେ ପୁରୀର ରାସ୍ତାରେ ଯାଉଥିବେ, ବାଟରେ ଥିବେ, ରାସ୍ତାରେ ଯାଉଥିବେ, ଆଇଦର ସେମାନେ ପୁରୀରେ ହିଁ ଥିବେ, ନହେଲେ ସେ ସେଠି ରାସ୍ତାରେ, ନହେଲେ ସେ କ'ଣ କରୁଥିବେ ନା ରାସ୍ତାରେ ରିଟର୍ନ କରୁଥିବେ। ଓକେ, ରିଟର୍ନ ଫେରି ଆସୁଥିବେ। ଓକେ, ଆଇଦର ସେମାନେ ପୁରୀ ବାଟରେ ଯାଉଥିବେ, ଅର୍ଥାৎ ବାଟରେ ହିଁ ଥିବେ, ପୁରୀରେ ପହଞ୍ଚି ନଥିବେ, ନହେଲେ ସେମାନେ ପୁରୀରେ ହିଁ ରହିଥିବେ, ନା ଯାଉଥିବେ ନା ଆସୁଥିବେ, ନହେଲେ ଆଉ ଗୋଟେ ଅପସନ୍ ଅଛି ସେ ରିଟର୍ନ କରୁଥିବେ। କିନ୍ତୁ ସେ ଯାଇଛନ୍ତି, କିନ୍ତୁ ରିଟର୍ନ ଯୋଉ ଜାଗାରୁ ଯାଇଛନ୍ତି ସେ ଜାଗାକୁ ରିଟର୍ନ ହେଇନାହାନ୍ତି। ଓକେ, that is means ଆମର that's means ହେଉଛି କ'ଣ ନା Abhishikta has gone to Puri, ତାର ଅର୍ଥ ହେଉଛି ଅଭିଷିକ୍ତା ପୁରୀ ଯାଇଛି। ଓକେ, ୟାର ତିନିଟା ପ୍ରକାର ଜିନିଷ କହିଲା। ଓକେ, ତାପରେ ଆମେ ଯିବା କି been to, Rakesh has been to Kanyakumari. Been to ଯେତେବେଳେ ଆମେ ଉଚ୍ଚାରଣ କରିଦିଅନ୍ତି ସେଠି ଆମେ ବୁଝିଯାଆନ୍ତି କ'ଣ ନା ଭିଜିଟ୍। ମନେ ରଖିବେ, ଯଦି ଆମେ ବିନ୍ ଟୁ ଉଚ୍ଚାରଣ କରିଦିଅନ୍ତି ତାର ଅର୍ଥ ହେଉଛି କ'ଣ ଭିଜିଟ୍ କରିବା। କିନ୍ତୁ ଯେତିକିବେଳେ ବିନ୍ ଇନ୍ ଆମେ କହିବା ସେଠି କ'ଣ ହେଇଯିବ ନା ଷ୍ଟେ, ରହିବା, stay in, stay in. Okay, stayed in, stayed in. ତାହେଲେ ଏଠି ଯୋଉ ଅପସନଟି ଆମେ ଏକ୍ଜାମ୍ପଲ ଫଲୋ କରିବା, Rakesh has been to Kanyakumari. Rakesh has been to Kanyakumari means ସିଏ ସେଟାକୁ ଏଠି ଆମେ କ'ଣ ଏଠି ଭିଜିଟେଡ୍ ହେଇଯିବ, ଆମେ ଏଠି ଭିଜିଟେଡ୍ ଲେଖିଦେବା। ବିନ୍ ଟୁ ବଦଳରେ ଆମେ କ'ଣ ଭିଜିଟେଡ୍ ଲେଖିଦେବା। ତାହେଲେ କ'ଣ ହେଇଯିବ? Rakesh has visited Kanyakumari. ତାହେଲେ ରାକେଶ କ'ଣ ହେଇଛି? କନ୍ୟାକୁମାରୀକୁ ଭିଜିଟ୍ କରିଛି। ଭିଜିଟ୍ କରିଛି ମିନ୍ସ କ'ଣ ନା ସେଠିକି ସେ ଯାଇଛି ଏବଂ ରିଟର୍ନ କରି ଆସିଛି, ସେଥିପାଇଁ ଆମେ ଭିଜିଟ୍। ଏଠି ଯଦି ଆମେ ଭିଜିଟେଡ୍ ଲେଖିଥାନ୍ତେ ତାହେଲେ ଆମେ କ'ଣ ବୁଝିଥାନ୍ତେ ଯେ ସେଠିକି ସେ ଯାଇଛି, ଆଇଦର ସେ ବାଟରେ ଅଛି, ନହେଲେ ସେ କନ୍ୟାକୁମାରୀରେ ଅଛି, ନହେଲେ ସେ ବାଟରେ ଫେରୁଛି, ଯଦି ଆମେ ଭିଜିଟେଡ୍ ଲେଖିଥାନ୍ତେ। କିନ୍ତୁ ଆମେ ଏଠି ବିନ୍ ଟୁ ଏଇଥିପାଇଁ ଲେଖିଛନ୍ତି ସିଏ ଅଲରେଡି କନ୍ୟାକୁମାରୀକୁ ଯାଇଛି ଏବଂ ବୁଲିକି ଆସି ସାରିଛି। କିନ୍ତୁ ଏଇଟା ଦେଖନ୍ତୁ, I have been in Cuttack since 1990. I have been means ମୁଁ ଏଠି ଷ୍ଟେ କରୁଛି, ଏଠି କ'ଣ ହେଇଯିବ? ଷ୍ଟେଡ୍। ବିନ୍ ଏଠି କ'ଣ ହେଇଯିବ ନା ଷ୍ଟେଡ୍ ହେଇଯିବ। ଅର୍ଥାତ୍ କ'ଣ ନା I have stayed in Cuttack, ମୁଁ କୋଉଠି ରହୁଛି ରେ ନା କଟକରେ ରହୁଛି। ଏଠି ବିନ୍ର ଅର୍ଥ ହେଉଛି ଏଇଆ। ଏଠି ବିନ୍ର ଅର୍ଥ କ'ଣ ହେଇଯିବ ନା ଭିଜିଟେଡ୍ ହେଇଯିବ। ଏଠି ବିନ୍ ଇନ୍ ହେଇଯିବ, ଷ୍ଟେ ହେଇଯିବ। ଏହା ହିଁ ରହୁଛି ତାର ଅର୍ଥ। ତାପରେ ଯିବା ଆମେ ନେକ୍ସଟ ପଏଣ୍ଟକୁ। ଏଇଠି ଗୋଟେ ପଏଣ୍ଟ ଅଛି ଦେଖ କି Saubhagya Mishra has written a number of poems in English. Saubhagya Mishra କ'ଣ କରୁଛନ୍ତି ନା ନମ୍ବର ଅଫ ପଏମ୍ସ ଲେଖିଛନ୍ତି କୋଉଥିରେ ନା ଇଂଲିଶରେ। Sachi Routray wrote volumes of poems in Odia. ଓଡ଼ିଆରେ ସେମାନେ କ'ଣ କରୁଛନ୍ତି ଭଲ୍ୟୁମ୍ସ ଅଫ ପଏମ୍ସ ଲେଖିଛନ୍ତି। ଏଇ ଯୋଉ ଦୁଇଟି ସେଣ୍ଟେନ୍ସ ଆମେ ଲେଖିଲେ, ଏଟାକୁ ଆମେ କୋଉଥିରେ କଲେ ନା ପରଫେକ୍ଟରେ କଲେ, ଏଟାକୁ ଆମେ କୋଉଥିରେ କଲେ ନା ପାଷ୍ଟ ସିମ୍ପଲରେ କଲେ। କ'ଣ ପାଇଁ କଲେ? ଏଟାକୁ ଆମେ ତ ଲେଖିପାରିଥାନ୍ତେ ନା। ଓକେ, ଦେଖନ୍ତୁ ଏଇ ଦୁଇଟି ଥିଙ୍ଗସ୍ ଆମର କ'ଣ ହେଇଛି ନା Saubhagya Mishra till now right now alive, ଅର୍ଥାତ ସେ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି। ଯଦି ଏଲିଭ୍ ଅଛନ୍ତି, ବଞ୍ଚିଛନ୍ତି, ତାହେଲେ ଆମେ କୋଉଥିରେ ଲେଖିବା ସେଣ୍ଟେନ୍ସଟାକୁ ନା ପରଫେକ୍ଟରେ ଲେଖିବା। ଅର୍ଥାତ୍ ସୌଭାଗ୍ୟ ମିଶ୍ର ବହୁତ ଗୁଡ଼ିଏ କବିତା ଇଂରାଜୀରେ ଲେଖିଛନ୍ତି। କିନ୍ତୁ ସଚି ରାଉତରାୟଙ୍କ କଥା ଯଦି କହିବା, ଅଲରେଡି ଡାଏ, ଅଲରେଡି କ'ଣ ନା ଡାଏ, ସେ ତାଙ୍କର ଡେଥ୍ ହେଇସାରିଛି, ମୃତ ସିଏ। ତେଣୁ ଆମେ ଲେଖିବା ପାଷ୍ଟ ସିମ୍ପଲ। ସେମାନେ ତ ଆଉ ଲେଖିପାରିବେନି ନା ଆହୁରି। ଇଏ କିନ୍ତୁ କ'ଣ ଏ ନମ୍ବର ଅଫ ପଏମ୍ସରେ ଇଏ ଆହୁରି ଇନକ୍ରିଜ ହବ, କିନ୍ତୁ ଇଏ ଯୋଉ ଭଲ୍ୟୁମ୍ସ ଲେଖିଛନ୍ତି ଆଉ ଇନକ୍ରିଜ ହବ ନାହିଁ, ବା ସଚି ରାଉତରାୟ ଆଉ ଲେଖିପାରିବେ ନାହିଁ। ତେଣୁ ଏଇଟା ଆମେ ପାଷ୍ଟ ସିମ୍ପଲରେ ଲେଖିବା। ଏଟାକୁ ଯେହେତୁ ଏଲିଭ୍ ଅଛି ଆମେ ସେଟାକୁ ପରଫେକ୍ଟରେ ଲେଖିବା। ଓକେ, ନେକ୍ସଟ ପଏଣ୍ଟ ଆମେ ଆଲୋଚନା କରିବା। ଏକ୍ଜାମ୍ପଲକୁ ଆମେ ଆଗେ ଭଲ ଭାବରେ ଅବଜର୍ଭ କରିବା। Thieves have looted the bank. Thieves ମାନେ କ'ଣ କଲେ ନା ବ୍ୟାଙ୍କକୁ ଲୁଟେଡ୍ କରିଦେଲେ। ଓକେ, ଲୁଟେଡ୍ କରିଦେଲେ। Television has announced the occurrence of cyclone tomorrow. Cyclone ହବାର ଆସନ୍ତାକାଲି ଆନାଉନ୍ସ କରିଛି। 20 people have died in a train accident. Train accident 20 ଲୋକ ମରିଯାଇ ଅଛନ୍ତି। ଓକେ, ଯେତେବେଳେ ଆମେ ଏଠି ପ୍ରେଜେଣ୍ଟ ପରଫେକ୍ଟ କ'ଣ ପାଇଁ ୟୁଜ୍ କରାଗଲା ଏଗୁଡ଼ିକ ଆମେ ଯଦି ଦେଖିବା, thieves have looted the bank, television has announced the occurrence of a cyclone tomorrow, 20 people have died in a train. ଏଇ ଯୋଉ ତିନିଟା ଜିନିଷ କ'ଣ ହଉଛି ନା ଆପଣଙ୍କର ଏଇଟା ଯଦି ମୁଁ କହିବି, ଏଟା ଗୋଟେ ନ୍ୟୁଜ୍ ପେପରର ହେଡଲାଇନ୍ ଉପରେ ଆପଣଙ୍କର ପର୍ଯ୍ୟବସିତ। Okay, news paper headline. Second thing ହେଉଛି କ'ଣ ନା television announce in the occurrence of a cyclone tomorrow. ଏଟା ଗୁଡ଼ିକ କ'ଣ ହେଉଛି ନା ଆପଣଙ୍କର ଏଟା ହେଉଛି ଆପଣଙ୍କର କ'ଣ ନା ଲେଟର କହିପାରିବା ବା କିଛି ଗୋଟେ ଆପଣଙ୍କର ଇନସିଡେଣ୍ଟକୁ ଡେସ୍କ୍ରାଇବ୍ କଥା ଆମେ କହିପାରିବା। ଏଟା କ'ଣ କରାଯାଉଛି ନା ଡେସ୍କ୍ରାଇବ୍ କରାଯାଉଛି, ହେଲା, ଗୋଟେ ରିସେଣ୍ଟ ପାଷ୍ଟ ଇଭେଣ୍ଟକୁ ଡେସ୍କ୍ରାଇବ୍ କରାଯାଉଛି। ଓକେ, ଯୋଉଟାକି ନିୟର ଫ୍ୟୁଚର ଘଟିବ। ଆଉ ଯୋଉ ଲାଷ୍ଟ ପଏଣ୍ଟ ଆମେ ଦେଖିଲେ, 20 people have died in a train accident, ଏଟା ଆମେ କହିପାରିବା ଗୋଟେ ନ୍ୟୁଜ୍ ପେପର ରିପୋର୍ଟ ହଉ କିମ୍ବା ଆପଣଙ୍କର ଟେଲିଭିଜନ ରିପୋର୍ଟ ହଉ, ଟିଭି ରିପୋର୍ଟ ଆମେ ଏଟାକୁ କହିପାରିବା। Okay, TV report. ତାହେଲେ ନ୍ୟୁଜ୍ ପେପର ରିପୋର୍ଟ ଏଠି ଆମେ ଡେସ୍କ୍ରାଇବ୍ କଲେ, ଗୋଟେ ରିପୋର୍ଟ ଡେସ୍କ୍ରାଇବ୍ ଆମେ କଲେ, ଏଟା ଗୋଟେ ରିପୋର୍ଟ ଟେଲିଭିଜନ ଆନାଉନ୍ସ କରିଛି ସାଇକ୍ଲୋନ୍ ହବ ବୋଲି। ଓକେ, ତେଣୁ ଇବା ଏଠି ଟିଭି ରିପୋର୍ଟ, ତିନିଟାଙ୍କ ଯୋଉ ରିପୋର୍ଟ ଯେତେବେଳେ ଆମେ ପ୍ରକାଶ କରୁଛନ୍ତି ସେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା। ତାପରେ ଯିବା ଆମେ ନେକ୍ସଟ ବିଟ୍କୁ। ନେକ୍ସଟ ବିଟ୍ର ତିନିଟା ଏକ୍ଜାମ୍ପଲ ଅଛି, ଦେଖିଦେବା। It is the first time, he is the only boy who has answered my question. He is the only boy who has answered my question. ଏଠି କ'ଣ ହଉଛି ନା she has been. Okay, ଏଠି ହବ who has answered. Okay, ଏଠି ଟେନ୍ସ ଅଛି। He is the most intelligent, the most intelligent, the only boy. Okay, I have ever come, I have ever come, ଏଇଟା ଗୋଟେ ଟେନ୍ସ ଅଛି। ଓକେ, ତାହେଲେ ଏଇ ଯୋଉ ତିନିଟା ଦେଖନ୍ତୁ, ଏଟା ଦ୍ୟାଟ୍ ପରେ ରହିଛି, ହୁ ପରେ ରହିଛି, ଏଟା ଗୋଟେ କମା ନାହିଁ, କିଛି ନାହିଁ, ଏଟା କିନ୍ତୁ ଗୋଟେ କ୍ଲଜ୍ ହିସାବରେ ରହିଛି। ଓକେ, ତେଣୁ ଏଗୁଡ଼ିକ ଦ୍ୟାଟ୍, ହୁ ଏବଂ କ୍ଲଜ୍, ଏଟା ଗୋଟେ କ୍ଲଜ୍ ହେଉଛି ଏବଂ ଏଟା ବି ଗୋଟେ କ୍ଲଜ୍ ହେଉଛି। ତେଣୁ ଏଇ ଯୋଉ ଦି ଦିଟା କ୍ଲଜ୍ ରହୁଛି, ଗୋଟିଏ କ୍ଲଜ୍ରେ କ'ଣ ହେଉଛି ନା the only boy, the first time, the most intelligent boy. Okay, ଏପଟେ କ'ଣ ହେଉଛି ନା ଏପଟେ ପରଫେକ୍ଟ ଟେନ୍ସ ରିସିଭ୍ କରୁଛି। ତାହେଲେ ଆମେ ଏଠି କ'ଣ ଜାଣିଲେ ନା ଯେତିକିବେଳେ ଦ ଫାର୍ଷ୍ଟ ଟାଇମ୍ ଥିବ, ଦ ଓନ୍ଲି ଲଗେଇଥିବ କିମ୍ବା ଦ ମୋଷ୍ଟ ଥିବ, ତାର ଆଉ ଗୋଟିଏ ପାର୍ଟରେ ନିଶ୍ଚିତ ଭାବରେ କ'ଣ ହେଇଯିବ ନା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଇଯିବ। ତାପରେ ଆଉ ଗୋଟେ କଥା ଏଠି ଆମେ ଲକ୍ଷ୍ୟ କରିବା ଯେ ଦ ଫାର୍ଷ୍ଟ ଟାଇମ୍ ତ ଜାଣିଲେ, the first time, the second time ଅଛି ଆମେ ଜାଣିଗଲେ, ଦ ଓନ୍ଲି ପାଖରେ ଦ ପାଖରେ ଓନ୍ଲି ଲାଗିଲା, ସେଟା ବି ଆମେ ବୁଝିଲେ। ଏଠି କିନ୍ତୁ ଯୋଉ ମୋଷ୍ଟ କହୁଛନ୍ତି, ଓକେ, ମୋଷ୍ଟ ହେଉଛି କ'ଣ ଗୋଟେ ନା ସୁପରଲେଟିଭ ଡିଗ୍ରୀ କଥା ଆମକୁ ଏଠି କୁହାଯାଉଛି, ଗୋଟେ ଆଡଜେକ୍ଟିଭ ଅଛି। ଆଡଜେକ୍ଟିଭ ପୂର୍ବରୁ ଇଣ୍ଟେଲିଜେଣ୍ଟଟା ଗୋଟେ ହେଉଛି ଆଡଜେକ୍ଟିଭ। ଆଡଜେକ୍ଟିଭ ବିଷୟରେ ଯିଏ କହିଲେ ଆମେ ଏଇଟା କ'ଣ କହିବା, ଆଡଭାର୍ବ କହିପାରିବା, ବା ଏଟାକୁ ଆମେ ଆଡଜେକ୍ଟିଭରେ ଯଦି ଆମେ କହିପାରିବା ଏଟା କ'ଣ ହେଇଯିବ, ସୁପରଲେଟିଭ ହେଇଯିବ। ଓକେ, ତେଣୁ ସୁପରଲେଟିଭ ପୂର୍ବରୁ ଆମେ କ'ଣ ଲଗେଇ ପାରିବା, ଦ ଲଗେଇ ପାରିବା। ମନେ ରଖିବେ, ସୁପରଲେଟିଭ ପୂର୍ବରୁ କ'ଣ ଲାଗିବ ନା ଦ ଲାଗିବ। ଓକେ, ଦ ୟୁନିକ୍ ଆମେ କହୁଛନ୍ତି ବା ଦ ମୋର ବ୍ୟୁଟିଫୁଲ ହବନି, ମୋଷ୍ଟ ବ୍ୟୁଟିଫୁଲ। ଓକେ, ଯୋଉଟା unique things, unique things means ସେଇଟା ଗୋଟିଏ, ଦ ସେଇଥିପାଇଁ ଲାଗୁଛି। The most intelligent boy, boy ରହିଲା ଏଠି ଆପଣଙ୍କର ନାଉନ୍, ଇଣ୍ଟେଲିଜେଣ୍ଟ ହେଇଯିବ ଆଡଜେକ୍ଟିଭ, ଏବଂ ଆଡଜେକ୍ଟିଭ ଏଟା କରୁଛି ମୋଷ୍ଟ ହେଇଯିବ କ'ଣ ଗୋଟେ ସୁପରଲେଟିଭ ଆଡଜେକ୍ଟିଭ। ଓକେ, ତେଣୁ ଏ କ୍ଷେତ୍ରରେ ଆମେ କ'ଣ ଲଗେଇବା ନା ପରଫେକ୍ଟ ଲଗେଇବା। ତାପରେ ଆମେ କିଛି ଟେନ୍ସକୁ ଫର୍ମକୁ ଆମେ ଲକ୍ଷ୍ୟ କରିବା, କିଛି ଆମକୁ ସିଗ୍ନାଲ ୱାର୍ଡ ମିଳିବ ଯାହାକୁ ଆମେ ଲକ୍ଷ୍ୟ କରିକି ଆମେ କ'ଣ କରିପାରିବା ନା ପରଫେକ୍ଟ ଟେନ୍ସ ଲାଗେ ବୋଲି ଆମେ ଏଠି କହିପାରିବା। ଦେଖନ୍ତୁ ତ taxi has just arrived, just ଏଠି ଲାଗିଲା, have never ଏଠି ଲାଗିଲା, ever, left for Delhi recently, already, yet, yet, often. ଏଇ ଯୋଉ ଟର୍ମ ଗୁଡ଼ା ଥିବ, ଏଗୁଡ଼ିକ ଯୋଉ ସିଗ୍ନାଲ ଭାର୍ବ ଯଦି ଥିବ, ଏଇଟା ଏଗୁଡ଼ିକ ଆମେ କ'ଣ କହିବା, ସିଗ୍ନାଲ ୱାର୍ଡ। ଏଗୁଡ଼ିକୁ ଆମେ କ'ଣ କହିବା, ସିଗ୍ନାଲ ୱାର୍ଡ ଯଦି ଥିବ ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିପାରିବା। ଏଇ ବିଟ୍ରେ ଆମେ ଦେଖିବା, ଏଠି ତିନୋଟି ଏକ୍ଜାମ୍ପଲ ଅଛି, ତିନୋଟି ଏକ୍ଜାମ୍ପଲ ଫଲୋ କରିବା। She has written three letters this morning, this morning. I have rung him up four times this afternoon, today. Okay, this morning, this afternoon, today ଏଗୁଡ଼ିକ ଆମକୁ ରିସେଣ୍ଟ ହେଲା ଭଳିଆ ଲାଗୁଛି, ରିସେଣ୍ଟ ଗୋଟେ ଜିନିଷ, ଗୋଟେ ଆକ୍ସନ ଘଟିଲା ଭଳିଆ ଲାଗୁଛି। ଓକେ, ତେଣୁ ବର୍ତ୍ତମାନ ରେଜଲ୍ଟ ତାର ବର୍ତ୍ତମାନ ଆମେ ଇଫେକ୍ଟ କରୁଛନ୍ତି, ଫିଲ୍ କରୁଛନ୍ତି। ତେଣୁ ଆକ୍ସନଟା ଯେହେତୁ ପାଷ୍ଟ ହେଇଛି ତାକୁ ଆମେ ସେଥିପାଇଁ ପରଫେକ୍ଟରେ ଲେଖୁଛନ୍ତି ଏବଂ ରେଜଲ୍ଟ ଆମେ ବର୍ତ୍ତମାନ ଫିଲ୍ କରୁଛନ୍ତି। ଓକେ, ତେଣୁ ଏଗୁଡ଼ିକ ପ୍ରେଜେଣ୍ଟ ପରଫେକ୍ଟ ହିଁ ଲେଖାଯାଇଛି। ସେଗୁଡ଼ିକ ଯଦି ଆମେ ସିଗ୍ନାଲ ୱାର୍ଡ ବନେଇବା, ଆଉ କ'ଣ ସିଗ୍ନାଲ ୱାର୍ଡ ହେଇପାରିବ? ସେମିତି this morning, this afternoon, this week, this month, this year ଏବଂ ଟୁଡେ। ଏଗୁଡ଼ିକ ଯଦି ଥିବ ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟର ଆକ୍ସନଟା ପ୍ରେଜେଣ୍ଟ ପରଫେକ୍ଟର ହେଇଛି ବୋଲି ଆମେ କହିପାରିବା। And this is all for you friends. If you like my video, then please subscribe my channel and share with your friends for better. Thank you friends. Have a nice day.